ଆସନ୍ତାକାଲି ପଞ୍ଚାୟତରେ ପରୋକ୍ଷ ନିର୍ବାଚନ। ନିର୍ବାଚିତ ହେବେ ନାଏବ ସରପଞ୍ଚ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ। କାଲି ନାଏବ ସରପଞ୍ଚ ନିର୍ବାଚନ ହେବାକୁ ଥିବାବେଳେ 12 ତାରିଖରେ ହେବ ବ୍ଲକ ଅଧ୍ୟକ୍ଷ ଏବଂ 13 ତାରିଖରେ ଜିଲ୍ଲା ପରିଷଦ ସଭାପତି ପାଇଁ ନିର୍ବାଚନ ହେବ। ଜିଲ୍ଲା ପରିଷଦ ସଭାପତି ଦଳୀୟ ଚିହ୍ନରେ ନିର୍ବାଚିତ ହେଉଥିବାରୁ ୩ ଦଳ ଭିତରେ ଟେନସନ୍ ନାହିଁ। କିନ୍ତୁ ବ୍ଲକ ଅଧ୍ୟକ୍ଷ ନିର୍ବାଚନକୁ ନେଇ ୩ ଦଳ ମଧ୍ୟରେ ଛକାପଞ୍ଝା ଚାଲିଛି। ସମିତି ସଭ୍ୟଙ୍କୁ ନିଜ ପକ୍ଷକୁ ନେବା ପାଇଁ ଚାଲିଛି ଟଣାଓଟରା।
କାଲିଠୁ ଆରମ୍ଭ ହେବ ପଞ୍ଚାୟତରେ ପରୋକ୍ଷ ନିର୍ବାଚନ। ପରୋକ୍ଷ ନିର୍ବାଚନରେ ନିର୍ବାଚିତ ହେବେ ନାୟବ ସରପଞ୍ଚ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ। କାଲି ନାୟବ ସରପଞ୍ଚ ନିର୍ବାଚନ ହେବ। ଗୋଟିଏ ଗୋଟିଏ ପଞ୍ଚାୟତର ୱାର୍ଡ ମେମ୍ବରମାନେ ସେହି ପଞ୍ଚାୟତର ନାୟବ ସରପଞ୍ଚ ବାଛିବେ। କାଲି ସକାଳ 10ଟାରୁ 11ଟା ମଧ୍ୟରେ ନାମାଙ୍କନ ଦାଖଲ, 11ଟାରୁ 11:30 ପ୍ରାର୍ଥୀପତ୍ର ଯାଞ୍ଚ ହେବ। ଦିନ 12ଟା ପୂର୍ବରୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବ। 12ଟାରୁ ଦିନ 1 ଯାଏଁ ଭୋଟ ଗ୍ରହଣ ହେବ। ଯେଉଁଠି ପୁରୁଷ ସରପଞ୍ଚ ଥିବେ, ସେଠି ନାୟବ ସରପଞ୍ଚ ମହିଳା ରହିବେ। ବ୍ଲକ ଅଧ୍ୟକ୍ଷ ନିର୍ବାଚନ 12 ତାରିଖ ହେବାକୁ ଥିବାବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ 13 ତାରିଖରେ ହେବ। ଏଥିପାଇଁ 10:30ଟାରୁ 11:30 ଭିତରେ ନାମାଙ୍କନ ପତ୍ର ଦାଖଲ କରିବେ ଅଧ୍ୟକ୍ଷ ପ୍ରାର୍ଥୀ। 11:30ଟାରୁ 12:30 ମଧ୍ୟରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ଦିନ 1 ପୂର୍ବରୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ ସମୟ ନିର୍ଘଣ୍ଟ କରାଯାଇଛି। 1:30ରୁ ଅପରାହ୍ନ 4ଟା ଭୋଟ ଗ୍ରହଣ ହେବ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନରେ ଦଳ ବଦଳ ନିରୋଧ ଆଇନ ଲାଗୁ ହେବ।
ମାର୍ଚ୍ଚ 11 ତାରିଖରେ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଇଲେକ୍ସନ୍ ହେବ। ମାର୍ଚ୍ଚ ମାସର 12 ତାରିଖରେ ବ୍ଲକର ଅଧ୍ୟକ୍ଷ ନିର୍ବାଚନ ହେବେ ଏବଂ 13 ତାରିଖରେ ଜିଲ୍ଲା ପରିଷଦର ସଭାପତି ନିର୍ବାଚନ ହେବ। ଏଥିପାଇଁ ନିର୍ବାଚନ କମିଶନ ଅଲରେଡ଼ି କାର୍ଯ୍ୟସୂଚୀ ଘୋଷଣା କରିସାରିଛନ୍ତି।
ଗୋଟିଏ ଦିନ ପରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ। ତା ପୂର୍ବରୁ ସମିତି ସଭ୍ୟଙ୍କୁ ନେଇ ୩ ଦଳ ଭିତରେ ଆରମ୍ଭ ହୋଇଗଲାଣି ଛକାପଞ୍ଝା। ବିଜେପି ଓ କଂଗ୍ରେସ ସମର୍ଥିତ ସମିତି ସଭ୍ୟଙ୍କ ଉପରେ ବିଜେଡି ଚାପ ପକାଇବା ସହ ଅର୍ଥ ଲୋଭ ଦେଖାଉଥିବା ଅଭିଯୋଗ କରିଛନ୍ତି ଉଭୟ ଦଳ। ଏପରିକି ଯେଉଁମାନେ ଶାସକ ଦଳର କଥା ଶୁଣୁନାହାନ୍ତି, ତାଙ୍କୁ ପୋଲିସ ଦ୍ୱାରା ହଇରାଣ କରାଯାଉଥିବା ଅଭିଯୋଗ ବି କରିଛନ୍ତି। କଥା କେବଳ ଅଭିଯୋଗରେ ସୀମିତ ନାହିଁ, ରାଜ୍ୟ ନିର୍ବାଚନ କମିଶନଙ୍କ ଫେରାଦ ହୋଇଛି ବିଜେପି। ଏପଟେ ବିଜେଡି କହିଛି, 314 ବ୍ଲକରୁ ବିଜେଡି 134 ବ୍ଲକ ଦଖଲ କରିବୁ। ଯେହେତୁ ପଞ୍ଚାୟତ ନିର୍ବାଚନ ଭୋଟ ବିରୋଧୀଙ୍କ ବିପକ୍ଷରେ ଗଲା, କିଛି ବ୍ଲକ ତାଙ୍କ ହାତରେ ନାହିଁ, ସେଥିପାଇଁ ଘୋଡ଼ା ବେପାର ଭଳି ଅଭିଯୋଗ ଆଣୁଛନ୍ତି ବୋଲି କହିଛି ବିଜେଡି।
ଆମେ ଗତକାଲି ଆପଣଙ୍କୁ ଦେଖେଇଲୁ କାକଟପୁରରେ କୋଉଭଳି ଭାବରେ ପୋଲିସ ଯାଇକିରି ବିଜୁ ଜନତା ଦଳ ପାଇଁ ଲାଗିଛି ଯେ ଆମର ଲୋକମାନଙ୍କୁ ଉଠେଇକି ଆଣିବା ପାଇଁ ରେଡ୍ କରିକି ଆଣୁଛି। ବ୍ରହ୍ମପୁରରେ ମଧ୍ୟ ଅନୁରୂପ ଅବସ୍ଥା। ଓଡ଼ିଶାରେ ଆପଣ ଦେଖିବେ ବର୍ତ୍ତମାନ ପୋଲିସ ଲାଗିଯାଇଛି କେମିତି ବିଜୁ ଜନତା ଦଳର ଲୋକମାନେ ଚେୟାରମ୍ୟାନ୍ ହେବେ, ଏଥିପାଇଁ ପୋଲିସ ପୁରାପୁରି ଭାବରେ ସହାୟତା କରୁଛି, ଯେଉଁଟା ଆମେ କାଲି ବିରୋଧ କରିଛୁ।
ଏଇଟା ସତ୍ୟ, ସମିତି ସଭ୍ୟକୁ ଆଉ ପାରିବେନି, ଆଉ କେଉଁ ଦଳ ପାରିଲା ଭଳିଆ ମୋତେ ଦିଶୁନି। କ'ଣ ଚାନ୍ଦି 4 ଲକ୍ଷ 5 ଲକ୍ଷ ନେଇକି ତ କିଣି ଦେଉଛନ୍ତି, ଉଠେଇ ନେଇ ପଳାଉଛନ୍ତି।
314କୁ 314 ଦଖଲ କରିବେ ଏଥର ଯାହା ନିର୍ବାଚନ ଇଏ ହେଇଛି। ନିଶ୍ଚିତ ଭାବରେ ଆଉ କ'ଣ କହିବେ ବିରୋଧୀ ପକ୍ଷ, ଆଉ କ'ଣ କହିବେ? ଘୋଡ଼ା ବେପାର କରୁଛନ୍ତି ବୋଲି ତ କହିବେ, ଆଉ କ'ଣ କହିବେ? ତା ଛଡ଼ା ତାଙ୍କ ପାଖରେ ଆଉ କିଛି କହିବା ପାଇଁ ତ କୌଣସି ଶବ୍ଦ ନାହିଁ, ତେଣୁ ସେ କଥା ହିଁ କହିବେ।
ଅଧିକାଂଶ ଜିଲ୍ଲା ପରିଷଦ ସିଟ୍ ବିଜେଡି କବ୍ଜା କରିବା ପରେ ଏବେ କିଏ କେତେ ବ୍ଲକକୁ କବ୍ଜା କରିପାରୁଛି ତା ଉପରେ ୩ ଦଳର ନଜର। Bureau report, news 7।